ଦଳ ଯିଏ ଗୁଳିରେ ବିଶ୍ୱାସ କରେ, ଆମେ କାଳି ମାଡ଼ କରୁଛୁ, କଳା ଦେଖେଇଛୁ। ଗୁଳି ମାଡ଼ ସରକାର, ଏଇ ଯୋଉ ସତ୍ତାଧାରୀ ଦଳ ଗୁଳି ମାଡ଼ ସରକାର, ଗୁଳି ମାଡ଼ କରି ଆଜି ସତ୍ତାରେ ବସିଛନ୍ତି। କିନ୍ତୁ ଆଜି କହୁଛନ୍ତି କାଳି ମାଡ଼ କରିଥିବା ପିଲାକୁ ନେଇକି ଭିତରେ ଭର୍ତ୍ତି କରିଛନ୍ତି। ଏ ଅଧିକାର ଦେଲା କିଏ? କୋଉ ଅଧିକାର, କୋଉ ଗ୍ରାଉଣ୍ଡରେ ତାଙ୍କୁ ଆଜି ଭିତରେ ଭର୍ତ୍ତି କରାଯାଇଛି, ଫରୱାର୍ଡ କରା?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସମସ୍ତେ ପ୍ରତିବାଦ କରିପାରିବେ, କିନ୍ତୁ ଯେତେବେଳେ ଛାତ୍ର କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଥିଲା, ତାଙ୍କୁ ଗିରଫ କରାଯାଇଥିଲା। ପୁରା ଚିତ୍ର ଆପଣ ଦେଖୁଛନ୍ତି। ଆଜି କଂଗ୍ରେସ ତରଫରୁ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ବାସ୍ତବିକ କାହିଁକି ତାଙ୍କୁ ଗିରଫ କରାଗଲା, ଗିରଫ କରିବାର କ'ଣ ରହିଛି କାରଣ? ମ୍ୟାଡ଼ାମ, କ'ଣ କହିବେ ଆଜି କାହିଁକି?
ଦେଖନ୍ତୁ, ଆଜି ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ ପ୍ରତିବାଦ କରାଯାଏ, ଆଜି ଛାତ୍ର ସଭାପତି ଉଦିତ ଯେଉଁଭଳି ଭାବରେ ପ୍ରତିବାଦ କରିଛନ୍ତି, ଗୋଟେ ନାଗରିକ ହିସାବରେ ତାଙ୍କର ଦାୟିତ୍ୱ, ତାଙ୍କର ଅଧିକାର, ତାକୁ ଆଜି ଛଡ଼େଇ ନେଇଛି ଏ ସତ୍ତାଧାରୀ ଦଳ। ଏ ସତ୍ତା ଯାଇଛି, ତା ଉତ୍ତର ଅଛି ଏ ସତ୍ତାଧାରୀ ଦଳ ପାଖରେ? ଏକଥା କୁହା ସରକାର ପାଖରେ ଉତ୍ତର ନାହିଁ। ଲାଠି ହାତରେ କିଏ ଧରେ ଆଜ୍ଞା? ଆରଏସ୍ଏସ୍ ଧରେ। ଗୁଳି ନାଥୁରାମ ଗଡସେକୁ ବିଶ୍ୱାସ କରୁଥିବା ଦଳ ହେଉଛି ଏ ଦଳ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ତୁରନ୍ତ ଛାତ୍ର ସଭାପତିଙ୍କୁ
ଯୋଉ ଗଣତାନ୍ତ୍ରିକ ଅଧିକାର ଥାଏ, ତାକୁ ବିଜେପି କୋଉଠି ନା କୋଉଠି କ୍ଷୁଣ୍ଣ କରୁଛି।
ପାଦରେ ପାଦରେ ମକଚି ସାରିଲାଣି ଆଜ୍ଞା। ଗଣତନ୍ତ୍ର ବ୍ୟବସ୍ଥା ଭିତରେ କଂଗ୍ରେସ ଗୋଟିଏ ଦଳ ଯିଏ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ବିଶ୍ୱାସ ରଖେ ଆଉ ଯିଏ ଅହିଂସାରେ ବିଶ୍ୱାସ କରେ। ଆମ ହାତରେ କିଛି ନାହିଁ, ଲାଠି ନାହିଁ ଆଜ୍ଞା। ଲାଠି ଅଛି ଆରଏସ୍ଏସ୍ ହାତରେ, ଲାଠି ଅଛି ଆରଏସ୍ଏସ୍ ହାତରେ। ନାଥୁରାମ ଗଡସେ, ଯାହାଙ୍କ ହାତରେ ଗୁଳିରେ, ଯାହା ଗୁଳିରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ହେଇଥିଲା, ସିଏ ହେଉଛି ଏଇ ଦଳ। ଏଇ ଦଳ ଯିଏ ଗଣତନ୍ତ୍ରକୁ ତଣ୍ଟି ଚିପି ହତ୍ୟା କରିସାରିଲାଣି, କଣ୍ଠରୋଧ କରୁଛି।
ମୋହନ ଭାଗବତ ପାଇଁ ବିଜେପିର ଏତେ କାହିଁକି ଆନ୍ତରିକ?
ମୋହନ ଭାଗବତଙ୍କ ପାଇଁ ବୁଝିପାରିଲିନି, କ'ଣ ପଚାରିଲେ ଆଜ୍ଞା? ବିଜେପିର ପରା ଗଡଫାଦର ହଉଛି ଆରଏସ୍ଏସ୍, ଜନ୍ମଦାତା, ଯୋଉଥିରୁ ଜନ୍ମ, ଆରଏସ୍ଏସ୍ ରୁ ଜନ୍ମ ବିଜେପିର। ବିଜେପି ବୋଲି କିଛି ନାହିଁ, ଆରଏସ୍ଏସ୍ ରୁ ବିଜେପିର ଜନ୍ମ। ବିଜେପି ବୋଲି କିଛି ଅଛି ବୋଲି ଆପଣ ଭାବନ୍ତୁନି, ଆରଏସ୍ଏସ୍ ରୁ ରିମୋଟ କଣ୍ଟ୍ରୋଲ ହୁଏ।
ମୁଖ୍ୟ ଦାବି ଆଗକୁ କ'ଣ?
ନିଶ୍ଚିତ ଭାବରେ ଆମ ଛାତ୍ର ସଭାପତିକୁ ତୁରନ୍ତ ଛାଡ଼ନ୍ତୁ, ସସମ୍ମାନର ସହିତ ଛାଡ଼ନ୍ତୁ। ଗଣତନ୍ତ୍ର ବ୍ୟବସ୍ଥା ଭିତରେ ପ୍ରତିବାଦ ହେଇଛି, ତମ ଭଳିଆ ଲାଠି ଗୁଳି ଆମେ ଧରିନୁ, କଳା ପତାକା କାଳି ପ୍ରଦର୍ଶନ କରିଛୁ। ତେଣୁ ତୁରନ୍ତ ଛାଡ଼ନ୍ତୁ, ଲଢ଼େଇ ଜୋରଦାର ହବ ଆଗକୁ।
ପୁରୁଷ ଫ୍ରିଡମ ଫାଇଟର ପାଇଁ ଯୋଉ ଲଢ଼େଇ କରୁଛି, ତାକୁ ଜେଲ ପୁରାଇ କାମ କରିଛନ୍ତି, ୟାକୁ ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ସାରା ଓଡ଼ିଶାରେ ବିରୋଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନ କରିବ। ଆମେ ଯେତେବେଳେ ଜାଗା ଅଛି ଆମେ ବି ଦେଖିବୁ। ଆଜି 8 ଜଣଙ୍କୁ ପୁରାଇଛ, ହଜାର ହଜାର ସଂଖ୍ୟକ ଛାତ୍ର ନେତାମାନେ ବିଜେପିର ନେତାମାନଙ୍କୁ, ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଦେଶର ଫ୍ରିଡମ ଫାଇଟର ମହାପୁରୁଷମାନଙ୍କ ଅପମାନ କହିଥିଲେ। 1947 ମସିହା ପୂର୍ବରୁ ଦେଶ ସ୍ୱାଧୀନ ହେଇନଥିଲା। ଏବେ ଦେଶ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯାହାଙ୍କର ମା ତା ପୁଅକୁ ହରେଇଛି, ଯାହା ଭଉଣୀ ତା ଭାଇକୁ ହରେଇଛି, ଆଜିକୁ ସେମାନେ କିଛି ହକ ନାହିଁ। ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ଅବଦାନ ନାହିଁ। ସବୁବେଳେ ଦେଶ ବିରୋଧୀ ବକ୍ତବ୍ୟ ରଖୁଛନ୍ତି ମୋହନ ଭାଗବତ, ଯାହାକୁ ଛାତ୍ର ଚେତାବନୀ ଦେଇଥିଲା ଦେଶର ସ୍ୱାଧୀନ ସଂଗ୍ରାମୀଙ୍କ ହିତ ପାଇଁ, ତାଙ୍କ ସମ୍ମାନ ପାଇଁ। କିନ୍ତୁ ମୋହନ ଭାଗବତ ତାଙ୍କୁ ଜେଲ ପଠେଇଗଲେ କେବଳ କଳା ପତାକା ଦେଖେଇକି। ୟା ପୂର୍ବରୁ ବିଜେଡିର ବିଜେପି ନେତାମାନେ କଳା ପତାକା ଦେଖେଇ ନାହାନ୍ତି, ଅଣ୍ଡାମାଡ଼ କରିନାହାନ୍ତି? ଆଜି ବିଜେପି ସରକାର ଓଡ଼ିଶା ପୋଲିସର ଏତେ ଘୃଣାଭାବ କାହିଁକି ବିରୋଧୀମାନଙ୍କର? କ'ଣ ଭୁଲ କଲେ ପ୍ରଶ୍ନ ପଚାରି ପାରିବୁନି? ଦୁର୍ନୀତି ଭ୍ରଷ୍ଟାଚାର କଲେ ପ୍ରଶ୍ନ ପଚାରି ପାରିବୁନି? ଯାହା କଲେ ଆପଣ ଜେଲ ଭର୍ତ୍ତି କରିବେ? ଇଏ କାମ ଥିଲା ଇଂରେଜମାନଙ୍କର। ଯେତେବେଳେ ଭାରତୀୟମାନେ ଇଂରେଜ ବିରୋଧ ସ୍ୱର ଉତ୍ତୋଳନ କରୁଥିଲେ, ପୋଲିସ ଲୋକ ଜେଲ ଭର୍ତ୍ତି କରୁଥିଲେ। ଆଜି ବିଜେପି ସେୟା କରୁଛି।